ଭାରତ ଏବଂ ପାକିସ୍ତାନର ସମ୍ପର୍କ କେମିତି ତାହା ସାରା ବିଶ୍ୱ ଜାଣିଛି। ଦୁଇ ପାରମ୍ପରିକ ଶତ୍ରୁ ଦେଶ ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥାଏ। କିନ୍ତୁ ଭାରତୀୟ ଫିଲ୍ମ ଜଗତର ଗୀତ ଏତେ ଛାଇଯାଇଛି, ପାକିସ୍ତାନୀ ମହିଳା ପୋଲିସ ମଧ୍ୟ ଏହି ଗୀତରେ ଠୁମକା ଲଗାଇଛନ୍ତି। ଧୁରନ୍ଧର ଫିଲ୍ମର ଭାଇରାଲ ହେଉଥିବା ଗୀତ ଏବେ ସବୁଠି ଛାଇଯାଇଛି। ରିଲ୍ସରୁ ଆରମ୍ଭ କରି ମୋବାଇଲର ରିଙ୍ଗଟୋନ୍ ସବୁଠି ଏହି ଗୀତ ଧୁମ୍ ମଚାଉଛି, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ପାକିସ୍ତାନୀ ମହିଳା ପୋଲିସ ଅଧିକାରୀ। ତେବେ ଏହି ମହିଳା ଜଣକ ଏକ ପୋଲିସ ପୋଷାକରେ ଭିଡିଓ କରିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ବିଭିନ୍ନ କମେଣ୍ଟ ଦେଉଥିବା ବେଳେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଧୁରନ୍ଧର ଫିଲ୍ମରେ ରେହମାନ ଡକାୟତ ଭୂମିକାରେ ଅଭିନୟ କରିଥିବା ଅକ୍ଷୟ ଖନ୍ନାଙ୍କ ଗୀତ ବେଶ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ଏହାକୁ ବେଶ୍ ପସନ୍ଦ କରୁଥିବା ବେଳେ ଫିଲ୍ମଟି ସାରା ବିଶ୍ୱରେ ରେକର୍ଡ ରୋଜଗାର ବି କରୁଛି। ତେବେ ପାକିସ୍ତାନର ବ୍ୟାନ୍ ହୋଇଥିବା ଏହି ଗୀତରେ କିନ୍ତୁ ମହିଳାଙ୍କ ନାଚକୁ ୟୁଜର୍ସମାନେ ବେଶ୍ ପସନ୍ଦ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସୌନ୍ଦର୍ଯ୍ୟକୁ ମଧ୍ୟ ନେଇ ୟୁଜର୍ସମାନେ ବିଭିନ୍ନ କମେଣ୍ଟ କରୁଥିବାର ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ସତରେ ପୋଲିସ ଅଧିକାରୀ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ।